ଓଡ଼ିଶାରେ ଲକ୍ଷ୍ମୀନାରାୟଣ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲା। ଓଡ଼ିଶାରେ ପରଶୁରାମେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ପ୍ରତିଷ୍ଠାତା କିଏ? ମର୍କତ କେଶରୀ। ଓଡ଼ିଶାରେ ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ରାଜାରାଣୀ ମନ୍ଦିରର ପ୍ରତିଷ୍ଠାତା କିଏ? ସ୍ୱପ୍ନେଶ୍ୱର ଦେବ। ଓଡ଼ିଶାରେ କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲା। ଓଡ଼ିଶାରେ କୋଣାର୍କ ମନ୍ଦିରର ପ୍ରତିଷ୍ଠାତା କିଏ? ଲାଙ୍ଗୁଳା ନରସିଂହ ଦେବ। ଓଡ଼ିଶାରେ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା କିଏ? ଚୋଡ଼ଗଙ୍ଗ ଦେବ, ଅନଙ୍ଗଭୀମ ଦେବ। ଓଡ଼ିଶାରେ ସ୍ୱର୍ଣ୍ଣଜଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ଶ୍ରୀଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ ଜିଲ୍ଲା।